ଆଜିର ଆମର ବିଷୟ ହେଉଛି ଭାରତର ଭବିଷ୍ୟତ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ତୁମେମାନେ ଧର୍ମ ଉପରେ ବିଶ୍ୱାସ କର ବା ନ କର, ଯଦି ଜାତୀୟ ଜୀବନକୁ ଅବ୍ୟାହତ ରଖିବାକୁ ଚାହଁ, ତେବେ ଏକନିଷ୍ଠ ଭାବରେ ଅଧ୍ୟାତ୍ମ ବିଦ୍ୟାକୁ ଦଖଲ କରି ରହିବାକୁ ପଡ଼ିବ। ଏକ ହାତରେ ଏହାକୁ ଧରି ରଖ, ଅନ୍ୟ ହାତଟି ବଢ଼ାଇ ଅନ୍ୟାନ୍ୟ ଜାତିମାନଙ୍କ ନିକଟରୁ ଶିକ୍ଷଣୀୟ ଜିନିଷଗୁଡ଼ିକ ଆହରଣ କର। ଅବଶ୍ୟ ଲକ୍ଷ୍ୟ ରଖିବାକୁ ହେବ ଯେ ସେସବୁ ଆହୁତ ବିଦ୍ୟା ଯେପରି ହିନ୍ଦୁମାନଙ୍କର ମୂଳ ଜୀବନ ଆଦର୍ଶର ଅନୁଗତ ହୁଏ। ଏଭଳି କରିପାରିଲେ ଭବିଷ୍ୟତ ଭାରତ ଏପରି ମହିମାରେ ସମୁଜ୍ଜଳ ହୋଇଉଠିବ, ଯେପରି ପୂର୍ବେ କେଉଁ କାଳରେ ମଧ୍ୟ ହୋଇନଥିଲା। ମୋର ଦୃଢ଼ ବିଶ୍ୱାସ, ସେହି ଶୁଭଦିନ ଆସିବାକୁ ଆଉ ବେଶୀ ବିଳମ୍ବ ନାହିଁ। ସେତେବେଳେ ହିଁ ଇତିହାସ ପ୍ରସିଦ୍ଧ ପ୍ରାଚୀନ ମହାପୁରୁଷମାନଙ୍କ ଅପେକ୍ଷା ଅଧିକତର ପ୍ରଭାବଶାଳୀ ମହର୍ଷି ଓ ବ୍ରହ୍ମର୍ଷି ଏ ଦେଶରେ ଜନ୍ମଗ୍ରହଣ କରିବେ। ମୋର ଦୃଢ଼ ବିଶ୍ୱାସ, ଆମର ପୂର୍ବପୁରୁଷଗଣ ପରଲୋକରୁ ତାଙ୍କର ବଂଶଧରଗଣଙ୍କର ଅଭୂତପୂର୍ବ କୀର୍ତ୍ତି ଦେଖି ଗର୍ବରେ ପରିତୃପ୍ତି ଲାଭ କରିବେ। ସୁତରାଂ ଭ୍ରାତୃବୃନ୍ଦ, ଆମ ସମସ୍ତଙ୍କୁ ଭବିଷ୍ୟତ ଭାରତର ଶୁଭ ଉଦ୍ବୋଧନ କାର୍ଯ୍ୟରେ ଅନଳସ ଓ ଐକାନ୍ତିକ ଭାବରେ ବ୍ରତୀ ହେବାକୁ ହେବ। ଆଉ ଶୋଇ ରହି କାଳ କଟାଇବାର ସମୟ ନାହିଁ। ଆମମାନଙ୍କର ପ୍ରଯତ୍ନ ଉପରେ ଗୌରବ ଉଜ୍ଜ୍ୱଳ ଭବିଷ୍ୟତ ଭାରତର ଅଭ୍ୟୁଦୟ ନିର୍ଭର କରୁଛି। ଏହିଭଳି ଭବିଷ୍ୟତ ଭାରତ ପ୍ରସ୍ତୁତ ହୋଇ ଜାଗରଣର ପ୍ରତୀକ୍ଷା କରୁଛି ମାତ୍ର। ଉଠ, ତାହାକୁ ଚେତାଇ ଦେଖ। ନବଜୀବନ ଲାଭ କରି ଆମର ଦେଶ ଜନନୀ ପୂର୍ବ ପୂର୍ବ ଯୁଗ ଅପେକ୍ଷା ଅଧିକତର ମହିମାରେ ତାଙ୍କର ଶାଶ୍ୱତ ସିଂହାସନରେ ପ୍ରତିଷ୍ଠିତ ହୋଇଛନ୍ତି। ଭାରତର ଅତୀତ ଇତିହାସରେ ମଝିରେ ମଝିରେ ଅବନତିର ସମୟ ଆସିଛି ସତ, କିନ୍ତୁ ତାହାର ମଧ୍ୟ ଗୋଟିଏ ସାର୍ଥକତା ଥିଲା। ଅତୀତର ଗର୍ଭରେ ହିଁ ଭବିଷ୍ୟତର ଜନ୍ମ। ଗୋଟିଏ ଉଦାହରଣ ଦେଉଛି। ପ୍ରକାଣ୍ଡ ଗୋଟିଏ ଗଛର ସୁନ୍ଦର ସୁପକ୍ୱ ଗୋଟିଏ ଫଳ ହୁଏତ ମାଟିରେ ପଡ଼ି ପଚି ନଷ୍ଟ ହୋଇଗଲା, କିନ୍ତୁ ଫଳଟିର ଏହି ଆପାତ ବିନାଶ ମଧ୍ୟରୁ ନିର୍ଗତ ହେଲା ଏକ ନୂତନ ଅଙ୍କୁର, ଯେଉଁଥିରୁ ପୂର୍ବ ଅପେକ୍ଷା ବିଶାଳ ନୂଆ ଏକ ବୃକ୍ଷର ଉଦ୍ଭବ ହୋଇପାରେ। ଆମେମାନେ ଯେଉଁ ଅବନତିର ଯୁଗ ଭିତର ଦେଇ ଆସିଛୁ, ତାହାର ମଧ୍ୟ ଠିକ୍ ଏହିଭଳି ଏକ ସାର୍ଥକ ପରିଣାମ ଦେଖିବାକୁ ମିଳେ। ବସ୍ତୁତଃ ସେହି ଅବନତିରୁ ହିଁ ଏକ ଉଜ୍ଜ୍ୱଳ ଭବିଷ୍ୟତର ଆବିର୍ଭାବ ସୂଚିତ ହେଉଛି। ବର୍ତ୍ତମାନ ହିଁ ଏକ ବିଶାଳ ବୃକ୍ଷର ପୂର୍ବ ଆଭାସ ପ୍ରତୀୟମାନ, ତାହାର ଅଙ୍କୁରୋଦ୍ଗମ ହୋଇଛି, ଏପରିକି ନବପଲ୍ଲବ ଉଦ୍ଗତ ହୋଇଛି। ସୁଦୀର୍ଘ ରାତ୍ର ବୋଧହୁଏ ପ୍ରଭାତ ହୋଇଆସିଲା। ମର୍ମାନ୍ତିକ ଦୁଃଖର ବୋଧହୁଏ ଏଥର ଅବସାନ ହେଉଛି। ନିସ୍ପନ୍ଦ ଶବ ପରି ସୁସୁପ୍ତ ଭାରତ ଯେପରି ଜାଗି ଉଠୁଛି। ଇତିହାସର କଥା ଦୂରେ ଥାଉ, କିମ୍ବଦନ୍ତୀ ପର୍ଯ୍ୟନ୍ତ ଯେଉଁ ସୁଦୂର ଅତୀତର ନିରନ୍ଧ୍ର ଅନ୍ଧକାର ଭେଦ କରିପାରେ ନାହିଁ, ସେଇଠାରୁ ଅପୂର୍ବ ବାଣୀ ଭାସି ଆସୁଛି। ଏହା ଜ୍ଞାନ, ପ୍ରେମ, କର୍ମର ଅସୀମ ହିମାଳୟ ସଦୃଶ ମାତୃଭୂମି ଭାରତର ଶିଖରେ ଶିଖରେ ପ୍ରତିଧ୍ୱନିତ ହୋଇ ଆମମାନଙ୍କ କାନରେ ଆସି ବାଜୁଛି। ମୃଦୁ ଅଥଚ ଦୃଢ଼, ଅଭ୍ରାନ୍ତ, ମର୍ମସ୍ପର୍ଶୀ ସେହି ବାଣୀ ତରଙ୍ଗ ଯେତେ ଦିନ ଯାଉଛି, ସେତେ ଅଧିକରୁ ଅଧିକ ସ୍ଫୀତ ହେଉଛି। ଆଉ ଦେଖ, ଏହାର ପ୍ରଭାବରେ ପ୍ରସୁପ୍ତ ଭାରତ ଜାଗି ଉଠୁଛି। ହିମାଚଳର ସ୍ନିଗ୍ଧ ବାୟୁସ୍ପର୍ଶ ପରି ଏହି ବାଣୀ ଅବସାଦ ଦୂର କରି ଭାରତର ଶୁଷ୍କ ମୃତପ୍ରାୟ ଅସ୍ଥିମାଂସରେ ନବଜୀବନ ସଞ୍ଚାର କରୁଛି। ଯେ ଅନ୍ଧ ସେ ହିଁ କେବଳ ଦେଖିପାରୁନାହିଁ, ଆଉ ଯାହାର ବିକୃତ ରୁଚି ସେ ଦେଖି ମଧ୍ୟ ଦେଖିପାରିବ ନାହିଁ ଯେ ଆମର ଦେଶମାତୃକା ତାଙ୍କର ସୁଦୀର୍ଘ ଗଭୀର ପ୍ରସୁପ୍ତିରୁ ଜାଗ୍ରତ ହେଉଛନ୍ତି। ଏହାକୁ ରୋକିବା ପାଇଁ କାହାରି ସାହସ ନାହିଁ। ଜାଗ୍ରତ ଭାରତ ଆଉ ନିଦ୍ରା ଅଭିଭୂତ ହେବ ନାହିଁ। କୁମ୍ଭକର୍ଣ୍ଣ ପରି ଅମିତ ବିକ୍ରମ ଏକ ବିରାଟ ଦୈତ୍ୟ ସୁପ୍ତ ଉତ୍ଥିତ ହେଉଛି। ବାହାରର କୌଣସି ଶକ୍ତି ତାହାକୁ ଆଉ ଅବରୋଧ କରି ରଖିପାରିବ ନାହିଁ। ଉଠ, ଜାଗ, ଦୀର୍ଘ ରଜନୀର ଅବସାନ ହେଉଛି, ଅରୁଣୋଦୟ ସମାସନ୍ନ।
ମନ ଓ ପ୍ରାଣରେ ବିଶ୍ୱାସ କର, ଶ୍ରୀ ଭଗବାନଙ୍କର ଅଲଙ୍ଘ୍ୟ ଆଦେଶରେ ଏଥର ଭାରତର ଅଭ୍ୟୁଦୟ ଅବଶ୍ୟମ୍ଭାବୀ। ଦେଶର ଦୁର୍ଗତ ଲୋକମାନଙ୍କର ସୁଖ ସମୃଦ୍ଧିର ଦିନ ସମାଗତ। ଆଧ୍ୟାତ୍ମିକତାର ଏକ ବନ୍ୟା ଆସୁଛି, ସ୍ପଷ୍ଟ ଦେଖୁଛି। ଏହି ଉଦ୍ଦାମ, ବନ୍ଧନହୀନ, ସର୍ବଗ୍ରାସୀ ପ୍ଲାବନ ସମଗ୍ର ପୃଥିବୀକୁ ଭସାଇ ନେଇଯିବ। ସମସ୍ତେ ଅଗ୍ରସର ହୁଅ। ସମସ୍ତଙ୍କର ଏକାନ୍ତିକ ଶୁଭେଚ୍ଛାରେ ଏହି ପ୍ଲାବନର ବେଗ ବର୍ଦ୍ଧିତ ହେଉ ଏବଂ ତୁମମାନଙ୍କର ସମବେତ ଉଦ୍ୟମରେ ଏହାର ପଥ ବାଧାମୁକ୍ତ ହେଉ।